ଆର୍ଆଇ ଏବଂ ଅମିନ ପରୀକ୍ଷା ସମୟରେ ସର୍ଭର ଡାଉନ୍ ଯୋଗୁଁ ହନ୍ତସନ୍ତ ହେଲେ ପରୀକ୍ଷାର୍ଥୀ। ପୁରୀ ଜିଲ୍ଲା କାକଟପୁରରେ ଥିବା ମା ମଙ୍ଗଳା ଆଇଟିସି ପରୀକ୍ଷା ସେଣ୍ଟରରେ ଏପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ପରୀକ୍ଷାରେ କିଛି ସମୟ ପାଇଁ ବିଳମ୍ବ ହୋଇଥିବା ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଆର୍ଆଇ ଏବଂ ଅମିନ ପରୀକ୍ଷା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ସେଣ୍ଟରରେ ପହଞ୍ଚିଥିଲେ। କିନ୍ତୁ ସର୍ଭର ଡାଉନ୍ ଥିବାରୁ ଛାତ୍ରଛାତ୍ରୀଙ୍କୁ ଏକ୍ଜାମ ହଲ୍ ମଧ୍ୟକୁ ଯିବାକୁ ଦିଆଯାଇନଥିଲା। ଏପରିକି ଏକ ଘଣ୍ଟା ବିଳମ୍ବରେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରି ପରୀକ୍ଷା ଦେଇଛନ୍ତି, ଯେଉଁଥିପାଇଁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ପ୍ରଥମେ ତ ସେମାନେ କହିଲେ ସର୍ଭର ସ୍ଲୋ ଅଛି ବୋଲି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ବି ବହୁତ ସମୟ ୱେଟ୍ କଲୁ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ ଆରାଉଣ୍ଡ 10 ଓ କ୍ଲକ୍ ହେଇଗଲା।
କେତେ ଘଣ୍ଟା ବିଳମ୍ବ ଥିଲା?
ପାଖାପାଖି ଘଣ୍ଟେ। ଆମକୁ ରିପୋର୍ଟିଂ ଟାଇମ୍ 7:30 ଦିଆଯାଇଥିଲା। ତାପରେ 8:40 କୁହାହେଇଥିଲା ଗେଟ୍ କ୍ଲୋଜିଂ ବୋଲିକି। ତାପରେ 8:40ରୁ ଲେଟ୍ ହେଇକି ଆମେ ୱେଟ୍ କଲୁ, ଆରାଉଣ୍ଡ 9:30 ପର୍ଯ୍ୟନ୍ତ ଆମେ ବାହାରେ ଠିଆ ହେଲୁ। ତାପରେ ଆମକୁ 9:30 ଅନୱାର୍ଡ଼ସ୍ ଏଣ୍ଟ୍ରି କଲେ। ଦେନ୍ ଯାହା ସବୁ ପ୍ରୋଭିଜନ୍ ରହିଛି, ସେଗୁଡ଼ା ସବୁ ସାରିକି ଆରାଉଣ୍ଡ 10 o'clock exam start ହେଲା।
ପିଲାଙ୍କ ପରୀକ୍ଷାରେ କିଛି ପ୍ରଭାବ ପଡ଼ିଛି ଏହା ଦ୍ୱାରା, ଡିଲେ ଦ୍ୱାରା?
ହଁ, କାହିଁକି ନା ଆମେ ଆକ୍ଚୁଆଲି ବହୁତ ଦୂରରୁ ଟ୍ରାଭେଲ୍ କରିକି ଆସିଛୁ। ତାପରେ ଏଇଟା ବି ପୁରୀରୁ ଆକ୍ଚୁଆଲି ବହୁତ ମାନେ ସେଣ୍ଟରଟା ବହୁତ ମାନେ ଦୂର ହେଇଯାଉଛି। ଆଉ ୟା ସହିତ ଆମେ ମେଣ୍ଟାଲି ବି ଆଫେକ୍ଟ ହେଉଛୁ, କାହିଁକି ନା ଆମେ ଗୋଟେ ପର୍ଟିକୁଲାର ଟାଇମ୍ ଭାବିକି ଆସିଥାଉ, ସେଇ ଟାଇମ୍ରେ ଏକ୍ଜାମ୍ ସାରିକି ଆମର ମାନେ ଅଦର ୱାର୍କ ବି ଥାଏ। ତେଣୁ ସେ ପର୍ଟିକୁଲାର ଟାଇମ୍ରେ ଏକ୍ଜାମ୍ ସାରିଲେ ମାନେ ବେଟର୍ ହେବ। ଯେହେତୁ ଏ ଘଣ୍ଟେ ବିଳମ୍ବ ହେଉଛି, ତ ଆମକୁ ଏଇଟା ମେଣ୍ଟାଲି ବି ଇଫେକ୍ଟ ପକାଉଛି।
କଣ ଅପିଲ କରିବେ ସରକାରକୁ?
ଆମ ଆକ୍ଚୁଆଲି ଏଇଭଳିଆ ସେଣ୍ଟରକୁ ସେମାନେ ନ ଚୁଜ୍ କରନ୍ତୁ, ଯେଉଁଠି ସର୍ଭର ଷ୍ଟ୍ରଙ୍ଗ ରହୁଛି। ଆଉ ବାର ବାର ଆମକୁ ଏକ୍ଜାମ୍ ଲାଷ୍ଟରେ ବି କ୍ୱେଶ୍ଚିନ୍ ଗୋଟେ ଫିଡ଼ବ୍ୟାକ୍ ଫର୍ମ ପଚରାଯାଏ, ଯେଉଁଥିରେ ସେଭେନଟା କ୍ରାଇଟେରିଆ ଥାଏ। ସେ କ୍ରାଇଟେରିଆ ଭିତରେ ଆସୁଛି କି ଆମର ଏକ୍ଜାମ୍ ସେଣ୍ଟରର କ୍ୱାଲିଟି ମାନେ କେମିତି, ଆଉ ତାଙ୍କର ଷ୍ଟାଫ୍ମାନଙ୍କ ବିହେଭିଅର, ଏସବୁ ଆମେ ସେଥିରେ ବାର ବାର ରେଟିଂସ୍ ବି ଦେଇଥାଉ ଯେ କାଇଣ୍ଡଲି ଏଭଳିଆ ଏକ୍ଜାମ୍ ସେଣ୍ଟର ଚୁଜ୍ ନ କରନ୍ତୁ, ଯେଉଁଠି ବାର ବାର ସର୍ଭର ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ବି ସେଭଳିଆ ସେଣ୍ଟର ନେଉଛନ୍ତି, ତାହେଲେ ସର୍ଭରଟା ଷ୍ଟ୍ରଙ୍ଗ କରନ୍ତୁ। ଆଉ ଏମିତି ଡିଲେ ହେଲେ ଆମେ
ଦାୟୀ କାହାକୁ ଏଥିପାଇଁ ଦାୟୀ କାହାକୁ କରିବେ? ବ୍ୟବସ୍ଥାକୁ, ସରକାରୀ ବ୍ୟବସ୍ଥାକୁ?
OSSSC ହିଁ ଏଥିପାଇଁ କି ସେମାନେ ଯେଉଁ ବି ସଂସ୍ଥାକୁ ଦେଉଛନ୍ତି, TCS ଆୟନ୍ ହୁଅନ୍ତୁ କି ଯେଉଁ ବି ସଂସ୍ଥାକୁ ସେମାନେ ଦେଉଛନ୍ତି, ସେମାନେ ଆଟଲିଷ୍ଟ ମାନେ ଭଲ ସେଣ୍ଟରକୁ ମାନେ ପିଲାମାନଙ୍କ ପାଇଁ କି ଇଏ କରନ୍ତୁ, ଯେଉଁଟାକି ମାନେ କମ୍ୟୁନିକେସନ୍ ପାଇଁ ବି ବେଟର୍ ହେଉଥିବ। ଏଇଟା ବି ମାନେ ବହୁତ ଭିତରେ ରହିଯାଉଛି। ଆଉ ସେଠି ସର୍ଭର ଷ୍ଟ୍ରଙ୍ଗ ଥିବ, ଷ୍ଟାଫ୍ ମାନେ ଲାଇକ୍ ପୋଲାଇଟ୍ ଥିବେ, ଇଏ ଥିବେ। ଆମେ ପହଞ୍ଚୁ ପହଞ୍ଚୁ ବି ସେମାନେ
ଷ୍ଟାଫ ମାନଙ୍କର କିଛି ବିହେଭିୟର ଉପରେ କିଛି ଖରାପ?
ଆମେ ଯେତେବେଳେ ଏକ୍ଜାମ୍ ଲେଟ୍ ହେଲା, ଆମେ ଯେତେବେଳେ ପଚାରିଲୁ ଯେ କ'ଣ ଅସୁବିଧା ହେଉଛି, ସେମାନେ ବହୁତ ରିଉଡଲି ବିହେଭ୍ କଲେ। ଆକ୍ଚୁଆଲି କହିଲେ କି ସେଇଟା ତ ଉପର ଲେଭେଲରୁ ଇଏ ହେଉଛି, ଆମେ ଏଠି କ'ଣ କରିବୁ? ସେଇଟା ସେ ପୋଲାଇଟଲି ବି ଏକ୍ସପ୍ଲେନ୍ କରିପାରିଥାନ୍ତେ କ'ଣ ରିଜନ୍ ରହୁଛି ସର୍ଭର ଇଏର।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।